ଆଜିର ରୋଷେଇ ବେସନ ତରକାରୀ। ଦେଖନ୍ତୁ, ଅଳ୍ପ କିଛି ବେସନ ନେବେ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲାଲ ଲଙ୍କା ଗୁଣ୍ଡ, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ। ଦେଖନ୍ତୁ, ଏରକମ ଗୋଟେ ବେଟର ବନେଇବେ। ଦେଖନ୍ତୁ, ଏରକମ ପତଳା ପତଳା ଗୋଟେ ବେଟର ବନେଇବେ। ଦେଖନ୍ତୁ, କିଛି ମସଲା ପ୍ରସ୍ତୁତ କରିବା। କଟା ଟମାଟର, ଶୁଖିଲା ଲଙ୍କା, ଜିରା, ଧନିଆ, ଅଦା, ପିଆଜ, ରସୁଣ, ଏହାକୁ ମିକ୍ସ କରିବା, ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଇଭାବେ ଆଳୁ କାଟି ରଖିବେ। ଦେଖନ୍ତୁ, ଚୋପା ଛଡ଼େଇ ଏଇ ସାଇଜ୍ର ଆଳୁ କାଟିକି ନେବେ କିଛି ଆଳୁ। ଦେଖନ୍ତୁ, କଢ଼େଇ ଗରମ ହେଲା ପରେ ଅଳ୍ପ କିଛି ତେଲ ଦେବେ। ତାପରେ ବେସନର ଯେଉଁ ବେଟରଟା ବନେଇଥିଲେ, ସେ ବେଟରଟା ଦେବେ। ଦେଖନ୍ତୁ, ଭଲ ଭାବରେ ଜନ୍ତିବେ ଏରକମ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିବେ। ହଁ, ଦେଖନ୍ତୁ, ଏରକମ ହେଇଗଲା ପରେ ଗୋଟେ ପ୍ଲେଟ୍ରେ କିଛି ତେଲ ଦେଖନ୍ତୁ ଲଗେଇ ନେବେ ଚାରିପଟ। ଦେଖନ୍ତୁ, ଭଲ ଭାବରେ ତେଲ ଲଗେଇଲା ପରେ ଦେଖନ୍ତୁ, ଅଳ୍ପ ଅଳ୍ପ ତେଲ ଦେଇକି ଏରକମ ସେ ଥାଳି ଉପରେ ଫ୍ଲାଟ୍ କରିନେବେ। ଦେଖନ୍ତୁ, ପିସ୍ ପିସ୍ କରି କାଟି ନେବେ। କଢ଼େଇରେ ତେଲ ଗରମ ହେଲା ପରେ ସେ କଟା ଯାଇଥିବା ପିସ୍କୁ ଗୋଟେ ଗୋଟେ ପିସ୍ ଏଇଭାବେ ପକାଇବେ। ଦେଖନ୍ତୁ, ଏଇଭାବେ ଲାଲ ଲାଲ ହେଲା ପରେ ବାହାର କରିନେବେ। ଦେଖନ୍ତୁ, ଏଇଭାବେ ଭାଜିଲା ପରେ, ଦେଖନ୍ତୁ, ଲାଲ ଲାଲ ଭାଜିଲା ପରେ କଟା ହେଇଥିବା ଆଳୁକୁ ମଧ୍ୟ ଭାଜିଦେବେ। ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲୁଣ। ଦେଖନ୍ତୁ, ଏରକମ ଆଳୁ ଲାଲ ଲାଲ ହେଲା ପରେ ବାହାର କରିନେବେ। ଦେଖନ୍ତୁ, ଏରକମ ଆଳୁ ଭାଜି ହେଇଯିବ। ତାପରେ କଢ଼ାରେ ତେଲ ଦେବେ। ତେଲ ଗରମ ହେଲା ପରେ ଜିରା କିଛି ଦେବେ, ଦୁଇଟା ତେଜପତ୍ର ଦେବେ, ଅଳ୍ପ କିଛି ଗୋଟା ମସଲା ଦେବେ। ତାପରେ ବଟା ହେଇଥିବା ମସଲା, ଅଳ୍ପ କିଛି ହଳଦୀ ଗୁଣ୍ଡ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ। ଭଲ ଭାବରେ ମସଲାକୁ କଷିବେ। ଦେଖନ୍ତୁ, ଅଳ୍ପ ସମୟ କଷିଲା ପରେ କିଛି କରି ମସଲା ଦେବେ। ଭଲ ଭାବରେ ମସଲା କଷିଲା ପରେ ଭଜା ହେଇଥିବା ଆଳୁ, ଦେଖନ୍ତୁ, ଆଳୁ ପକାଇ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଭଲ ଭାବରେ କଷି ହେଲା ପରେ ପାଣି ଦେବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବେ। ଆପଣଙ୍କର ଯେଉଁ ହିସାବରେ ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେବେ। ଦେଖନ୍ତୁ, ପାଣି ଫୁଟିଲାଣି। ବର୍ତ୍ତମାନ ପାଣି ଫୁଟିଲା ପରେ ଛଣା ହେଇଥିବା ବେସନକୁ ପକାଇଦେବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ହେଇଗଲା ବେସନ ତରକାରୀ, ବେସନ ଆଳୁ ତରକାରୀ। ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରିବେ, କମେଣ୍ଟ କରିବେ କେମିତି ଲାଗୁଛି। ଯଦି ଗାଁ ରୋଷେଇ ଆପଣଙ୍କୁ ପସନ୍ଦ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।